ଦିବସ ଅବସରରେ ସମସ୍ତଙ୍କୁ ମୋର ହାପି ମଦର୍ସ ଡେ, ମାତୃ ଦିବସର ଶୁଭେଚ୍ଛା। ସବୁ ମାଆମାନଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ସବୁବେଳେ ଖୁସିରେ ଥାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। କାହିଁକି ନା କିଏ ଯଦି ଆମକୁ ସେତିକି ଭଲ ପାଉଛି ବିନା ସ୍ୱାର୍ଥରେ, ସିଏ ହେଉଛି ଆମ ମାଆ। ମାଆର ଜାଗା ତ କିଏ ନେଇପାରିନି, ନେଇପାରିବନି। ସେଥିପାଇଁ ମା ଶବ୍ଦ ସବୁଠୁ ମଧୁର। ମା ବିନା ଆମ ଜୀବନ କିଛି ନାହିଁ। ଯାହାର ମା ନାହିଁ ନା, ତା'ର ନାଁ ନାହିଁ। ମା ସବୁବେଳେ ମା। ସବୁଠୁ ଗାଳି ସହି, ସବୁ ଜାଗାରୁ ଗାଳି ସହି, ଦୁଃଖ ସହି ଆମକୁ ସେ ରକ୍ଷା କରିଥାନ୍ତି। ସବୁ କଷ୍ଟ ସହି, ଭୋକିଲା ରହି ଆମକୁ ଖୁଆଇଥାନ୍ତି। ସିଏ ହେଉଛନ୍ତି ଆମ ମା। ମା, ତୁମକୁ କୋଟି କୋଟି ପ୍ରଣାମ, ତୁମକୁ କୋଟି କୋଟି ପ୍ରଣାମ। ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି ମୋ ମାଆଙ୍କ ପାଖରୁ, କାହିଁକିନା ଆଜି ହେଉଛି ସେଇ ମଦର୍ସ ଡେ ଆଉ ଆମର ମାଆ ପାଖରେ ହିଁ ବସିଛି। ମାଆଙ୍କ ପାଖରେ ଏତିକି ଗୁହାରି, ମାଆ ସବୁବେଳେ ରକ୍ଷା କରନ୍ତୁ ତାଙ୍କ ପଣତ କାନି ତଳେ ସବୁବେଳେ ଛାଇ କରି ଛାଇ ଦେଇ ଆମକୁ ସାହା ହୁଅନ୍ତୁ। ମା ତୁ ସବୁବେଳେ ଉଦ୍ଧାର କରୁଥା। ତୁ ତ ମା, ଜଗତ ଜନନୀ ମା। ଆଜି ମା ପାଇଁ ଦିନଟି ତ ସାଙ୍ଗମାନେ, ଆଜିର ଦିନ ହେଉଛି ମା ପାଇଁ। ମାଆର ଆଦର ନା କେଉଁଠି ମିଳିବନି। ମା ହେଉଛି ଏମିତି ଜଣେ ମଣିଷ, ଯିଏ ସବୁ ଦୁଃଖ କଷ୍ଟ ସହି, ନିଜେ ସବୁ ପ୍ରକାର କଷ୍ଟ ସହି ମଧ୍ୟ ଆମକୁ ସୁଖରେ ରଖିଥାଏ, ଖୁସିରେ ରଖିଥାଏ। ଆମ ଖୁସି ପାଇଁ ମା ସବୁବେଳେ ନିଜେ ଦୁଃଖ ସହିଥାଏ। ସେଇ ମାଆଙ୍କ ପାଇଁ ଆଜି ସବୁ ମାଆମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ପ୍ରଥମ କରି ଆମ ଦେବାଦେବୀ ମାଆଙ୍କୁ, ଏତିକି ମା, ଏତିକି ମାଆକୁ କୋଟି ପ୍ରଣାମ କରୁଛି। ଆଜି ମଦର୍ସ ଡେ। ମା ସବୁ ପିଲାମାନଙ୍କ ଭିତରେ ଭଲରେ ରଖିବୁ, ଖୁସିରେ ରଖିବୁ। ଯେଉଁମାନେ ଅଝଟ ହେଉଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଦେବୁ। ଆପଣମାନଙ୍କ ଭିତରେ ବି ମୋ ମାଆ ତୁଲ୍ୟ, ଭଉଣୀ ତୁଲ୍ୟ ଯେଉଁମାନେ ବି ଥିବେ, ସମସ୍ତଙ୍କୁ ହାପି ମଦର୍ସ ଡେ। ସମସ୍ତେ ଆଶୀର୍ବାଦ କରିବେ, ଆମକୁ ଆଶୀର୍ବାଦ ଦେଇ ଟିକେ ଆଗକୁ ନେବେ। ମା ବିନା ଦୁନିଆରେ କେହି ନୁହଁ। ମା ବାପା, ପ୍ରଥମ ଗୁରୁ ଆମର ମା। ମା ପାଇଁ ଆମେ ଦୁନିଆ ଦେଖିଛେ ଆଉ ବାପାର ତୁଲ୍ୟ ବି କମ୍ ନୁହଁ। ବାପା ବି, ବାପା ମା ଗୁରୁ, ସବୁ ଗୁରୁଜନମାନେ। ମା ଯେତିକି ଆମ ପାଇଁ, ବାପା ବି ସେତିକି। କିନ୍ତୁ ମାଆର ଜାଗା କେହି ବି ନେଇପାରିବେନି। ବାପା ଆମ ପାଇଁକି ଯେତିକି କଷ୍ଟ ସହିକି ଆମକୁ ଆଗକୁ ନେଇଥାନ୍ତି, ମା ବି ତାଠୁ ବଳକା ସବୁ କଷ୍ଟ ସହିକି ମଧ୍ୟ ଆମକୁ ଆଗକୁ ନିଅନ୍ତି। ସମସ୍ତଙ୍କୁ ସବୁବେଳେ, ଯିଏ ଥାଉ କି ନଥାଉ, ମା ଆମ ସାଥିରେ ରୁହେ। ଏଇଟା ପ୍ରମାଣିତ। ଏଇଟା ମୁଁ ବି ପ୍ରୁଫ୍ ହେଇଛି, ଆପଣମାନେ ବି ପ୍ରୁଫ୍ ପାଇଥିବେ। ଯିଏ ଯିଏ ଯେମିତି ବି କରିଥାଉ, ଯିଏ ପଛଘୁଞ୍ଚା ବି ମାରିଥାଉ, କିନ୍ତୁ ମା ସବୁବେଳେ ସାଥିରେ ଥାଏ। ଆଉ କିଛି ଜଣ, 100ରୁ 5% ଜଣ ଅଛନ୍ତି, ମା ଟିକେ ବୁଝିପାରନ୍ତିନି, ପୁଅ ଝିଅରେ ଅନ୍ତର ପାନ୍ତର କରନ୍ତି। ସୋ ପ୍ଲିଜ୍, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆଜି ମଦର୍ସ ଡେରେ ମୁଁ ଏତିକି ଟିକେ ମାନେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁ ପୁଅ ଝିଅକୁ ସମାନ ଦେଖନ୍ତୁ। କାହିଁକିନା ମାଆର ପଦ କେଉଁଠି ନାହିଁ। ମାଆର ପଦ ଏତେ ଅବିସ୍ମରଣୀୟ, ଯୁଗେ ଯୁଗେ ମା ତା ଛୁଆ ପାଇଁ ନିଜ ଜୀବନ ବି ଦେଇପାରୁଛି, କାହା ଜୀବନ ବି ନେଇପାରୁଛି, ଛୁଆର ଭଲ ପାଇଁ ସବୁକିଛି ସେ କରିପାରୁଛି। ସେଥିପାଇଁ ଆଜି ମାଆର ଦିନରେ ସବୁ ମାଆମାନଙ୍କୁ ମୋର କୋଟି ପ୍ରଣାମ। ମୋଠୁ ସବୁ ବଡ଼ମାନଙ୍କୁ କୋଟି ପ୍ରଣାମ ଆଉ ଛୋଟମାନଙ୍କୁ ମୋର ବହୁତ ହି ଆଶୀର୍ବାଦ, କାହିଁକିନା ମୁଁ ବି କେଉଁ ଛୁଆର ମାଆଟି। ତ ମା ସବୁବେଳେ ଆମକୁ ରକ୍ଷା କରୁଛୁ, ରକ୍ଷା କରୁଛୁ। ମଦର୍ସ ଡେରେ ଏତିକି ଆମକୁ ଘଣ୍ଟ ଘୋଡ଼େଇକି ତୋ ପଣତ କାନି ତଳେ ବାନ୍ଧି ରଖିଥିବୁ। ଯଦି କିଛି ଭୁଲ ହେଉଛି, କ୍ଷମା କରିଦେବୁ ମା। ସବୁବେଳେ ରକ୍ଷା କରୁଛ, ରକ୍ଷା କରୁଥିବୁ ସବୁବେଳେ। ଯଦି କିଛି ଭୁଲ ହେଉଛି, କ୍ଷମା କରିବ, ସତ୍ ରାସ୍ତାରେ ନେବ, ନ୍ୟାୟ ପଥରେ ନେବ, ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରିବ। ମା, ତୁ ତ ଆମରି ମା। ଛୁଆ ଯେତେ ଭୁଲ କଲେ ମଧ୍ୟ ତୁ କ୍ଷମା ଦେବୁ, କାହିଁକିନା ଆମେ ଅଜ୍ଞାନୀ। ତୁ ତ ମା ନା, ସବୁବେଳେ ରକ୍ଷା କରୁ, କାହିଁକିନା ମା ବାପା ଛୁଆଙ୍କର ଦୋଷାଦୋଷୀକୁ ଧରନ୍ତିନି, ସବୁବେଳେ ତାଙ୍କ ଚଲା ପଥରେ ପୁଷ୍ପାଟିତ କରନ୍ତି। ସେମିତି ତୁ ମା ରକ୍ଷା କରୁଥିବୁ। କିଛି ଯଦି ପିଲାର ଭୁଲ ହେଉଛି, ବାପା ମା କ୍ଷମା କରନ୍ତି, ସେମିତି କ୍ଷମା କରୁଥିବୁ ମା। ଅଜ୍ଞାନୀକୁ ଜ୍ଞାନୀ ଦେବୁ, ଧୈର୍ଯ୍ୟ ଦେବୁ, ସାହସ ଶକ୍ତି ଦେବୁ, ଭଲ ରାସ୍ତାରେ ରହୁଥିବୁ। ଆଜି ମଦର୍ସ ଡେରେ ମୋର ଏତିକି ଗୁହାରି। ତ ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ ତ ସରିଛି। ମାଆଙ୍କ ପାଖରେ ଏତିକି ଗୁହାରି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼ି ରଖନ୍ତୁ। ମାଆଟିଏ ମା ପାଇଁ ସମସ୍ତେ କମେଣ୍ଟରେ ଲେଖିବେ ହାପି ମଦର୍ସ ଡେ, ଜୟ ମା ମଙ୍ଗଳା। ଯେଉଁ ଦେବାଦେବୀଙ୍କୁ ଆମର ଗୋଟିଏ ଦେବାଦେବୀ ସହସ୍ର ନାମ, ନାମ ସିନା ସହସ୍ର, ମା ହେଉଛନ୍ତି ଗୋଟିଏ, ଦେବୀ ହେଉଛନ୍ତି ଗୋଟିଏ, ଦେବତା ହେଉଛନ୍ତି ଗୋଟିଏ। କୋଟି କୋଟି ଦେବତାଙ୍କୁ, କୋଟି କୋଟି ଦେବୀ ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ହେ ମା, ରକ୍ଷାକାରୀ, ରକ୍ଷା କରୁଥିବୁ, ସାହା ହେଉଥିବୁ, ଏତିକି ଗୁହାରି ମୋର ରଖୁଥିବୁ।
ହେ ମା, ଆଜି ମଦର୍ସ ଡେରେ ମୁଁ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଭଲରେ ରଖିବୁ, ଘଣ୍ଟ ଘୋଡ଼େଇକି ରକ୍ଷା କରିବୁ। ପ୍ରଥମେ ତ ମୁଁ ତୋତେ ହାପି ମଦର୍ସ ଡେର ଶୁଭେଚ୍ଛା ଶୁଭକାମନା କହୁଛି, କାହିଁକିନା ତୋରି ସନ୍ତାନ ଏ ଦୁନିଆରେ ସମସ୍ତେ ଅଛନ୍ତି। ହେ ମା, ଆଜି ହେଉଛି ମଦର୍ସ ଡେ, ତ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଏ ମଦର୍ସ ଡେରେ ଏତିକି ଗୁହାରି ମା, ତୁ ସବୁବେଳେ ରକ୍ଷା କରୁଥିବୁ। ହାପି ମଦର୍ସ ଡେର ଶୁଭେଚ୍ଛା ମା ତୁମକୁ। ବାପା ମାଆର ଜାଗା କେହି ନେଇନାହାନ୍ତି, ପ୍ରଥମେ ତ ତୁ ହିଁ, ତୋର ହିଁ ସମସ୍ତେ ଦୁନିଆରେ ସନ୍ତାନ। ତୁ ସମସ୍ତଙ୍କୁ ରକ୍ଷା କରୁଥିବୁ, ସାହା ହେଉଥିବୁ। ମଦର୍ସ ଡେରେ ଏତିକି ଗୁହାରି, ଆମକୁ ଭଲରେ ରଖିବୁ, ନିରୋଗ ରଖିବୁ, ଦୁନିଆ ଖୁସି ରଖିବୁ, ଦୁନିଆରେ ସବୁ ସନ୍ତାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବୁ, ସାହା ହେଉଥିବୁ। ଏ ମଦର୍ସ ଡେରେ ଏତିକି ଗୁହାରି ମା, ଏତିକି ପ୍ରାର୍ଥନା। ତା ନିଜ ସନ୍ତାନ ଯଦି ଅଲିଅଳି କରେ, ଅଝଟ ହୁଏ, ତାକୁ ତୁ ବୁଝାଉଥିବୁ। ଯଦି କିଛି ଭୁଲ କରେ, କ୍ଷମା ଦେଉଥିବୁ। ହେ ମା, ବସୁଧା ମାଠୁ ଆରମ୍ଭ କରିକି ତୁମେ ଦେବାଦେବୀ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ତୁମେ ସବୁବେଳେ ରକ୍ଷା କରୁଛ ଆଉ ରକ୍ଷା କରୁଥିବ। ନିଜ ସନ୍ତାନର ଖୁସି ପାଇଁ ଯେମିତି ମା ସବୁକିଛି କରିପାରେ, ତୁମେ ସେମିତି ସମସ୍ତଙ୍କର ସୁଖ ଦୁଃଖରେ ସାହା ହେବ, ସମସ୍ତଙ୍କ ଦୁଃଖ ହରିନେବ। ହେ ମା, ତୁ ସବୁବେଳେ ରକ୍ଷାକାରିଣୀ, ରକ୍ଷା କରୁଛୁ, ସେମିତି ସବୁବେଳେ ରକ୍ଷା କରୁଥିବୁ। ବାପା ମାଆର ଜାଗା କେହି ନେଇନାହାନ୍ତି, ନେଇପାରିବେନି। ଆଉ ବିଶେଷ କରି ମାଆର ଜାଗା କେହି ନେଇପାରିବେନି। ମା, ତୁ ସେମିତି ସବୁବେଳେ ରକ୍ଷା କରୁଥିବୁ, ସାହା ହେଉଥିବୁ। ଆଜି ହେଉଛି ମଦର୍ସ ଡେ, ଏତିକି ଗୁହାରି ମା, ତୁ ସବୁବେଳେ ରକ୍ଷା କରୁଥିବୁ, ତୁ ସବୁବେଳେ ସାହା ହେଉଥିବୁ, ସବୁ ବିପଦକୁ ଏଡ଼େଇ ନେଉଥିବୁ। ହେ ମା, ତୁ ରକ୍ଷା କରୁଥିବୁ, ସାହା ହେଉଥିବୁ, ଏତିକି ଗୁହାରି ମା, ଏତିକି ଗୁହାରି, ଏତିକି ଗୁହାରି ମା। ଆମର ଦୁଃଖ ହରି ନେଇ, ଦେହର ରୋଗ ହଉ, ଗୁଣି ହଉ, ଯାହା ବି ହଉ, ତୋତେ ମଦର୍ସ ଡେ ଏତିକି ମାଗୁ, ଏତିକି ପ୍ରାର୍ଥନା, ତୁ ଭଲରେ ରଖେ, ନିରୋଗ ରଖେ, ଆମ ଦୁଃଖ ହରିନେ, ଦେହର ରୋଗ ହଉ, ଯାହା ବି ହଉ, ତୁ ହରିନେ ମା, ସାହା ହେଇ। ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁର କାମ ଟିକେ ଦେଖନ୍ତୁ। ବାପା ମାଆର ସ୍ନେହ ଆଦର ସବୁବେଳେ ଅଛି, କିନ୍ତୁ ପିଲା ଅଜଣା ହେଲେ ଟିକେ ବାପା ମା ଟିକେ ବୁଝେଇ ଦିଅନ୍ତି, ଟିକେ ବାଡ଼ାନ୍ତି ଚାପଡ଼ା ହେଲେ ମଧ୍ୟ ସେଇଟା ହେଉଛି ଆଦରରେ। ଯେତେ କଲେ ମଧ୍ୟ ନିଜକୁ କିଛି କଷ୍ଟ ଦେଲା ଭଳି ଏମିତି କାମ କରନ୍ତି। ଅଜଣା ଟିକେ କହିଦିଅନ୍ତି। ଅଜଡ଼ା ଏମିତି ଅଜଡ଼ା ହେଲେ ତ ଟିକେ କହିବାକୁ ପଡ଼ିବ, ସେ କହିଦେଉଛି, ଟିକେ କହିବାକୁ ପଡ଼ିବ। ଆଉ ତାର ଅଜଡ଼ା ତ ଯଦି ପୁରା ଭିଡ଼ିଓରେ ଦେଖିବେ, ଜାଣିପାରିବେ ତାର ଅଜଡ଼ା, ତାର ଦିନ ସାରାର ଅଜଡ଼ା କେମିତିକା। ତ ବାପା ମା ପାଇଁ ଏ କଷ୍ଟ କ'ଣ, ସବୁ କଷ୍ଟ ଗୋଟେ ବାପା ମା ସହିପାରନ୍ତି ସବୁବେଳେ। ମା ପାଇଁ ଆଜି ମାଆର ଦିନଟିଏ, ମାନେ ମା ସବୁବେଳେ ବାପା ବି କମ୍ କରୁନି ନିଜ ଛୁଆ ପାଇଁ କି ମା ବି କମ୍ କରୁନି ନିଜ ଛୁଆ ପାଇଁ। କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଛୋଟବେଳେ ନା ଟିକେ ଅଝଟ ହେଲେ ମା ବାପା ମା ଟିକେ ବୁଝାନ୍ତି। ତାପରେ ବାଡ଼େଇ ଦେଲେ ମଧ୍ୟ ମା ଯେତେବେଳେ ବାଡ଼େଇ ଦିଏ, ତାପରେ ଲୁଚି ଲୁଚି ଯାଇକିରି କାନ୍ଦେ। ମୁଁ ସେଇ କଷ୍ଟଟା ଜାଣିଛି, ସମସ୍ତେ ବି ଜାଣିଥିବେ। ଆଉ ତା ବାବା କେମିତି ହସିଲେ କହିଲେ, ବାଡ଼େଇଲେ ବି ଯାଇକିରି କାନ୍ଦେ, ସେଟା ସମସ୍ତେ ଜାଣିଛନ୍ତି। ଟିକେ କୋଡ଼ା କ'ଣ ହେଲେ ତ ଦେଖୁଥିବେ ଭିଡ଼ିଓରେ। ଆଉ ଯେମିତି ଦୁଷ୍ଟ ହେଉଛି, ତା ଦୁଷ୍ଟ ବଳରେ କ'ଣ ଟିକେ ହେଇଗଲେ, କୋଉଠି କ'ଣ ହେଇଗଲା ବୋଲି କହିଲେ ମା ପାଇଁ ମା କେତେ ଟେନସନ୍ ତାକୁ। ରୋଷେଇ ହେଇଗଲାଣି, ଗୁଲୁ ଝିଅ ରୋଷେଇ ଭଜା କରିଦେଇଛି ଆଉ ଡାଲି ଭାତ ହେଇଯାଇଛି। କିନ୍ତୁ ଭାତ ବାଢ଼ି ଦେଲେଣି ମୋ ପୁଅ। ଦେଖନ୍ତୁ କେମିତି ଅଜଡ଼ା ହେଉଛି। ପଳେଇଯିବୁ ରେ। ତ ରୋଷେଇ କାମ ଆଜି ପତ୍ରକୋବି ଭଜା, ଭାତ, ଡାଲି ହେଇଛି। ଆଉ ଗୁଲୁ ମାମା ଏମିତି ହଇରାଣ କରୁଛି, ଟିକେ ଦେଖନ୍ତୁ। ଦେଖନ୍ତୁ କେତେ ହଇରାଣ କରୁଛି, କେମିତି କରୁଛି ଟିକେ ଦେଖନ୍ତୁ। ଆପଣ ଟିକେ ଦେଖନ୍ତୁ କେମିତି ହଇରାଣ କରୁଛି। ସବୁ ଜିନିଷ ଫିନିଷ ଫୋପାଡ଼ିକି। ଦେଖନ୍ତୁ, ଦେଖନ୍ତୁ କେମିତି ଅଜଡ଼ା ହେଉଛି, ଟିକେ ଦେଖନ୍ତୁ। ମାନେ ପୁରା ଦିନ ଏମିତି ହିଁ ମୋତେ କରଉଛି। ଯାହା ବି କରୁ, ଏତିକି ଆଶୀର୍ବାଦ ଆମର, ଯେମିତି ଆମ ଗୁଲୁ ଭଲରେ ରହୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଗୁଲୁ ଉପରେ ଆମର ଆଶୀର୍ବାଦ, ସେ ସବୁ ଭଲ ମଣିଷଟି ହଉ, ସବୁବେଳେ ଭଲରେ ରହୁ। ଆଉ କ'ଣ କ'ଣ ମାଗୁଛୁ? କ'ଣ କ'ଣ? ଆ ଆ ଆ ଏଟା କାଦେଇ ଦେ, କାଦେଇ ଦେ। କାଟିଆ ରଖି ନେ। ଏ ଢଳ ଢଳ, ପାଣି ଫୁଲ ହେଇଗଲା। ପାଣି ଏ ସି ଗଲା ଗଲା। ଦେ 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 ଦେ, ଛାଡ଼େ ମତେ, ଛାଡ଼େ ଦେ, ଛାଡ଼େ ତୁ, ଛାଡ଼େ ଛାଡ଼େ, ନିଅ। ଆରେ ରଖୁନୁ, ଆରେ ଧରେ। ମା ଗୋଟେ ଆବାଡ଼ି କରିଦେ ମାକୁ। ମାମା ପାଣି ଦେଲା, ମାମା ଗୋଟେ ଆବାଡ଼ି କରିଦେ। ମତେ ଆବାଡ଼ି କଲା, ତାପରେ ବାଡ଼ଉଛି। ଦେଖିଲେ? ଆବାଡ଼ି କରିଦେ ମାମାକୁ। ତୁ ବାଡ଼େଇଥିଲୁ ସକାଳୁ ଆଖିକି। ଆବାଡ଼ି କରିଦେ ମାମା, ଆବାଡ଼ି କରିଦେ ମାମା, ଆବାଡ଼ି କରିଦେ ମାମାକୁ। ବାଡ଼େଇଥିଲୁ ମାମା, ଗୋଟେ ଆବାଡ଼ି କରିଦେ। ଅବା, ତୁ ଗୋଟେ ଆବାଡ଼ି କରିଦେ, ତୁ ଗୋଟେ ଆବାଡ଼ି କରିଦେ ମାମା, ତୁ ଗୋଟେ ଆବାଡ଼ି କରିଦେ। ମୁଁ ମୋ ପିଲା ପାଇଁ ଗୋଟେ ଚକୋଲେଟ୍ ଆଣିଦେବି। କାଇଁ ଆବାଡ଼ି କରିଦେଲି ମାମା? ଏ ଦେଲା ଦେଲା ଦେଲା, ସବୁ ଢାଳିଦେଲା। ପାଣି ଢାଳିଲୁ କେମିତି? ମାମାକୁ ଆବାଡ଼ି କରିଦେ, ମାମା ପୋଛି ଦବ।
ଆଉ ଗୋଟେ ଆବାଡ଼ି କରିଦେ। ଦେଖନ୍ତୁ କେମିତି ବାଡ଼ଉଛି। ଆଉ ଗୋଟେ, ଆଉ ଗୋଟେ। ମାମା ମାମା ମାମା, ଆବାଡ଼ି କରିଦେ, ଆବାଡ଼ି କରିଦେ, ମାମାକୁ ଆବାଡ଼ି କରିଦେଲୁ ବାବା। ନାଇଁ, ମାମାର ଫୋର ହେଡ୍ ଗୋଟେ ଆବାଡ଼ି କରିଦେଲୁ। ମାମାର ଫୋର ହେଡ୍ ଗୋଟେ ଆବାଡ଼ି କରିଦେ। ମାମାର ଫୋର ହେଡ୍ ଗୋଟେ ଆବାଡ଼ି କରିଦେ। ମାମା ଆବାଡ଼ି କରିଦେ, ମୁଁ ଗୋଟେ ଆବାଡ଼ି କରିଦେ ମୋ ପିଲା। ଆବା ଗୁଲୁ କାଇଁ? ଗୁଲୁ, ଗୁଲୁ କାଇଁ? ଗୁଲୁ ଏଇ ପାଣି ପିଉଛି। ଗୁଲୁଟା ସତଟା ହେଇଗଲାଣି। ମାମା କାଇଁ କପଡ଼ା କପଡ଼ା ପୋଛା ରହିଥା ରହିଥା। ଝିଅ, ଭାତ ଖାଉନୁ? ଦେଖନ୍ତୁ, ସବୁ ନେଇକିରି ପାଣି ଓଜାଡ଼ି ଦେବ। ଦେଖିଲେ, ଗରମ ପାଣି ସବୁ ନେଲା, ସବୁ ଓଜାଡ଼ି ଦେଲା ସେ। ଗୁଲୁ, ଏଠି କଣ ନେଲୁ? ଏଠି କଣ ନା? ନେ ନେ, ଚକୋଲେଟ୍ ନେ। ନେ ଚକୋଲେଟ୍, ନେ ଚକୋଲେଟ୍। ହେଇଠି ଚକୋଲେଟ୍, ହେଇଠି ଚକୋଲେଟ୍, ଚକୋଲେଟ୍ ଦେଖେ। ଗୁଲୁ ମାମା, ଚକୋଲେଟ୍ ନେ। ଦେଖେ ଦେଖେ ମାମା, ଦେଖେ। ଦେ ଦେ, ମାମାକୁ ଆବାଡ଼ି କରିଦେ। ମାମାକୁ ଆବାଡ଼ି କରିଦେ। ମାମା ଚକୋଲେଟ୍ ଦେଲା, ମାମାକୁ ଆବାଡ଼ି କରିଦେ। ଗୁଲୁ ମାମା ଚକୋଲେଟ୍ ଦେଲା ବୋଲି ପଳେଇଲା। ମହା ଲାଞ୍ଚ ପିଲାଟା। ମାମାକୁ ଆବାଡ଼ି କରିଦେ। ଏখানে ଦେ, ମୁଁ କାଢ଼ି ଦେ, ଚକୋଲେଟ୍ କାଢ଼ି।
ସାଙ୍ଗେ ସାଙ୍ଗେ ପଳେଇବ। କ୍ୟାମେରା ଦେଖିଲି ସେ ଜାଣିନି ବାବୁ।
କ୍ୟାମେରା ଦେଖିଲେ ସେ କ୍ୟାମେରାକୁ ଆଉନି ସେ। ମାମା ଦେ, ଖୋଲି ଦେଇଦେ, ମୁଁ ଖୋଲି ଦେ, ଦେ, ଖୋଲି ଦେ। ଚକୋଲେଟ୍ ଖାଇଦେ। ମାମାକୁ ଟିକେ ଖୁଆଇଦେଲୁନି?
କଉ ନାଇଁ, କଉ ନାଇଁ।
ମାମା ଚକୋଲେଟ୍ ଦେଲା, ମାମା ଗୋଟେ ଆବାଡ଼ି କରିଦେ। ମାମା ଚକୋଲେଟ୍ ଦେଲା, ମାମା ଗୋଟେ ଆବାଡ଼ି କରିଦେଲୁ। ମାମା ଦେଖେ, ମାମାକୁ ନାତ ମାରୁଛି, ନାତ ମାରୁଛି। ମୁଁ ଆବାଡ଼ି କରିଦେ, ଆବାଡ଼ି କରିଦେଲୁ ମାମା। ଦେଖନ୍ତୁ, ଦୁଇଟା ଚକୋଲେଟ୍ ଝିଅ ପାଇଁ ଗୋଟେ, ବାବୁ ପାଇଁ ଗୋଟେ ଆଣିଦେଲି। ଚକୋଲେଟ୍ ଆଜି ମଦର୍ସ ଡେରେ ଝିଅ ପୁଅମାନେ ଆଣିବା କଥା ନା ନାହିଁ? କିନ୍ତୁ ଆମେ ଝିଅ ପୁଅମାନେ କ'ଣ ଦେବା? ଆମେ ଦେବା କଥା ନା ମା ହେଇ। ସେଥିପାଇଁ ମୁଁ ଦୁଇଟା ଚକୋଲେଟ୍, ଆଉ କିଛି ଆଣିପାରିଲିନି, ଦୁଇଟା ଚକୋଲେଟ୍ ଆଣିଦେଲି। ଦୁଇଟା ଚକୋଲେଟ୍, ଝିଅ ପାଇଁ ଗୋଟେ, ବାପା ପାଇଁ ଗୋଟେ। ଆଉ କୁରକୁରି ଜାଣୁଛ? ଗୁଲୁ ବାବା ଯାଉଛନ୍ତି, ଆମେ ଟିକେ ଭାତ ଖାଇବା। ସମସ୍ତେ ଖାଇସାରିଲେଣି, ଆମେ ଟିକେ ଭାତ ଖାଇବା। ଆଉ ମୋ ଟାଟା ବାଏ କରିଦେଲୁ ବାବାକୁ। ବାବା, ଟାଟା ବାଏ କରିଦେ। ବାବା, ଟାଟା ବାଏ କରିଦେ। ବାବା ଡାକୁଛ ତତେ। ବାବା, ବାବା କଣ ରେ ବାବା? ଟାଟା ବାଏ, ଟାଟା ବାଏ। ଆମେ ଜଣେ ଚକୋଲେଟ୍ କରିଦେଲେ ଗୋଟେ ଆବାଡ଼ି କରିଦେଲୁ। ବାବା ଚକୋଲେଟ୍ ଦେଲେ ଆବାଡ଼ି କରିଦେଲୁ। ମୁଁ ଚକୋଲେଟ୍ ଆଣିଦେଲି ତୋ ପାଇଁ। ତମେ ମାମା ଚକୋଲେଟ୍ ଆଣିଦେଲନି? ଦେଖନ୍ତୁ କେମିତି ନାତ ମାରୁଛି। ମାମା କାନ୍ଦୁଛି, ମାମା କାନ୍ଦୁଛି, ମାମା କାନ୍ଦୁଛି। ମାମାକୁ ବାଡ଼ଉଛି, ଗୋଇଠା ମାରୁଛି। ମାମାକୁ ବାଡ଼େଇଲା ଗୁଲୁ। ମାମାକୁ ଗୁଲୁ ବାଡ଼େଇଲା। ମାମା କାନ୍ଦୁଛି, ମାମା କାନ୍ଦୁଛି। କାନ ଧରୁଛି ମାମାର ଯାଇକିରି। ମାମା କାନ୍ଦୁଛି। ଆବାରି କରିଦେ ମାମାକୁ। ଅଜା ମତେ କଥା କହନା ତୁ ତୋର ମୋର କଟି ବାବା। କହେ ହେ ମାମା ହସେ, ମାମା ହସେ କହୁଛି, ମାମା ହସେ। ଯା ତୁ ଗୋଡ଼ ଧୋଇନୁ, ଚାଲି ଚାଲି ଗୋଡ଼ ଦେଖେ। ପଲା ପଲା। ପିଲାଟା ଏମିତି ଉତ୍ପାତିଆ ପିଲାଟା ଯେ ଗୋଡ଼ ଧୋଇଦେଲୁ ଯେ ତାର। ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମାତୃ ଦିବସର ଶୁଭେଚ୍ଛା ଆଉ ସବୁ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ସେଇ ମାଆମାନଙ୍କର ଦିନଟିଏ, ଯିଏକି ବିନା ସ୍ୱାର୍ଥରେ, ବିନା ପ୍ରତାରଣାରେ, ବିନା ବାହାନାରେ ଆମକୁ ସେତିକି ସ୍ନେହ, ଆଦର, ଭଲ ପାଇବା ଦେଇଥାଏ। ସିଏ ହେଉଛନ୍ତି ଆମର ମାଆ। ବାପାଙ୍କ ଗାଳିଠାରୁ ଆମକୁ ବଞ୍ଚେଇଥାଏ, ସିଏ ହେଉଛନ୍ତି ଆମ ମାଆ। ଯେତେ କଷ୍ଟ ଆସୁନା କାହିଁକି, ସେ ସବୁ କଷ୍ଟ ସହି ଆମକୁ ଖୁସିରେ ରଖିଥାନ୍ତି।
ସୁଖରେ ରଖିଥାନ୍ତି, ସେ ହେଉଛନ୍ତି ଆମ ମା'। ସେଥିପାଇଁ ସବୁ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ କିଛି କିଛି ସ୍ୱାର୍ଥ ରଖିଥାନ୍ତି, କିନ୍ତୁ ମା' ପାଖରେ କିଛି ବି ସ୍ୱାର୍ଥ ନଥାଏ। ସେ ବିନା ସ୍ୱାର୍ଥରେ ନିଜ ସନ୍ତାନକୁ ବହୁତ ଭଲ ପାଆନ୍ତି। ଯେତେ କଷ୍ଟ ଆସୁ, ସନ୍ତାନ ଯେତେ ବି କଷ୍ଟ ଦେଉ ସେଇ ମାଆଙ୍କୁ, କିନ୍ତୁ ମା' ସନ୍ତାନକୁ କେବେ କଷ୍ଟ ଦିଏନି। କଥାରେ ଅଛି, ମା' ନାହିଁ ଯାହାର, ନା ନାହିଁ ତାହାର। ଯେତେବେଳେ ଗୋଟେ ସନ୍ତାନ କିଛି ଭୁଲ କରେ, ବାପା ଯେତେବେଳେ ଗାଳି ଦେବାକୁ ଆସେ, ସେତେବେଳେ ବି ଆମକୁ ମା' ହିଁ ତା ପଣତ କାନି ପରେ ଘୋଡ଼େଇକି ଲୁଚେଇକି ରଖନ୍ତି। ସେ ହେଉଛନ୍ତି ଆମ ମା'। ନିଜେ କଷ୍ଟ ସହି, ନିଜେ ଭୋକିଲା ରହି ଆମକୁ ଖୁଆଏ ସେଇ ମା'। ମା' ଲୋ, ଏ ଦୁନିଆକୁ ଆମକୁ ଆଣିଛୁ, ଖୁସିରେ ରଖିଛୁ, ଦୁନିଆ ଦେଖେଇଛୁ, ସବୁ କଷ୍ଟ ଆମ ପାଇଁ ସହିଛୁ, ଆମର ଜଳାଞ୍ଜଳି ସହିଛୁ, ଆମକୁ ମଣିଷ କରିଛୁ। ଆମ ପାଇଁ ଆମଠାରୁ ଯଦି କିଛି ଭୁଲ ହେଉଥାଏ, ତାହେଲେ କ୍ଷମା ବି କରିଦେବୁ। I love you ମା, I love you ବହୁତ। ଆଜି ହେଉଛି ସେଇ ମାଆର ଦିନ। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାଆଙ୍କୁ କେବେ କଷ୍ଟ ଦିଅନି। ମା ବିନା ଆମର କିଛି ନୁହେଁ। ହଁ, ବାଇ ଦ we, କିଛି ଜଣ ମା' ବି ବୁଝିବା ଦରକାର, ସମସ୍ତେ ନୁହଁ। ଆଉ କିଛି ଜଣ ଯେଉଁ କିଛି ଜଣ ମା' ଯେଉଁ ଅଛନ୍ତି, ଛୁଆ ପ୍ରତି ଅନ୍ତର ପାନ୍ତର କରନ୍ତି, ତାଙ୍କୁ ବି ମୁଁ କହୁଛି, ପ୍ଲିଜ୍, ଆମେ ଘରର ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଆସୁଥାଉ। ଝିଅ ଗୋଟେ ମା', ଆପଣ ବି ଜଣେ ମା', ଆମେ ବି ଜଣେ ମା'। ଗୋଟେ ଝିଅ ଦୁହିତା ଦୁଇ କୂଳକୁ ହିତା। ବାପା ମାଆକୁ ଛାଡ଼ିକି ଯେତେବେଳେ ଶାଶୁ ଶ୍ୱଶୁର ପାଖକୁ ଆସେ, ସେ ଶାଶୁ ଶ୍ୱଶୁରଙ୍କୁ ବାପା ମାଆ ବୋଲି କୁହେ, କିନ୍ତୁ ସେତେବେଳେ ନା ତା ପ୍ରତି ଅନ୍ୟାୟ ହୁଏ। ସେମିତି କରନ୍ତୁନି, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଯେଉଁ ମାଆ ମାନେ ବି ଏମିତି କରୁଛନ୍ତି, ସମସ୍ତଙ୍କୁ ଆଦର କର, ନିଜ ଝିଅ ଭଳି ଦେଖ। କାହିଁକି ନା ମାଆର ମା ବହୁତ ମଧୁର, ବହୁତ ମଧୁର। ମା ବିନା ଜଗତରେ କିଛି ନୁହଁ। ମାଆର ସ୍ନେହ ଆଦର କେଉଁଠି ନୁହଁ। ମା ସବୁବେଳେ ସେମିତି ତୁ ହସୁଥା ଆଉ ଆମକୁ ବି ହସଉଥା। ସିଏ ହେଉଛନ୍ତି ଆମ ମା', ଯିଏ ରାତିରେ ଭୋକିଲାରେ ଶୋଇବାକୁ ଦିଏନି, କୁଆଡ଼େ ଯାଇଥିଲେ ଚାହିଁକି ରହିଥାଏ। ସମସ୍ତେ ଦେଖନ୍ତି କ'ଣ ଆଣିଛୁ, କେତେ କମେଇଛୁ, କିନ୍ତୁ ମା' ସେୟା ଚାହେଁନି। ମା' ଚାହେଁ କେମିତି ଅଛୁ। ତ ସେଇ ମାଆମାନଙ୍କ ପାଇଁ ଆଜି ମୁଁ ଭୂମିଷ୍ଠ ପ୍ରଣାମ। ସେଇ ମାଆମାନଙ୍କ ପାଖରେ ମୋର ସ୍ନେହ ଶ୍ରଦ୍ଧା। ତ ସେ ମାଆ ମାନେ, ସବୁ ମାଆ ମାନେ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ପାଖରେ ଥାଉ। ମା, I love you ମା, ଲଭ୍ you ମା। ସ୍ୱାର୍ଥରେ ଯଦି କିଏ ଆମକୁ ଭଲ ପାଇଛି, ତାହେଲେ ସିଏ ହେଉଛନ୍ତି ଆମ ମା। ଯଦି ଆପଣମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି, ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଲଭ୍ you ମା ବୋଲି ଲେଖନ୍ତୁ। ମା ବିନା କିଛି ନୁହଁ, ମାଆର ସ୍ନେହ ଆଦର କେଉଁଠି ନୁହଁ। ବସୁଧା ମା ଆମର, ବସୁଧାଠୁ ଆରମ୍ଭ କରିକି କୋଟି କୋଟି ମାଆଠୁ ଆମେ ଆଶୀର୍ବାଦ ନେବା, ମାଆକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା। କାହିଁକିନା ସିଏ ନିଜେ ଭୋକିଲା ରହି ସନ୍ତାନର ଖୁସି ପାଇଁ, ନିଜେ କଷ୍ଟ ରହି ସନ୍ତାନର ଖୁସି ପାଇଁ କାହା କାହାଠୁ ଗାଳି ଶୁଣେ, କାହା କାହାଠୁ ବି ନିନ୍ଦା ଶୁଣେ, ନିଜ ସନ୍ତାନର ଖୁସି ପାଇଁ, ସେଇ ମା' ପାଇଁ ପଦେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ତ ମା, କୋଟି କୋଟି ପ୍ରଣାମ ମୋର। ସବୁ କୋଟି କୋଟି ସବୁ ମାଆମାନଙ୍କୁ କୋଟି କୋଟି ପ୍ରଣାମ। ଗ୍ରହଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 2ଟା 49। ଗୁଲୁ ମାମା ଟିକେ ଶୋଇଛି, ମୁଁ ଯାଉଛି ତାର ଟିକେ ନଖ କାଟିବି। ମାଆର ବି ସେତିକି ଦାୟିତ୍ୱ ଛୁଆ ପାଇଁ, ଆଉ ଛୁଆ ବଡ଼ ହେଲା ପରେ ସେମାନଙ୍କର ଦାୟିତ୍ୱ ମାଆ ପାଇଁ। ତ ମାଆ ପାଇଁ ମାଆର ଦିନଟି ଆଜି, ସେଥିପାଇଁ ବୋଲି ମୁଁ ଖାଲି ଏତିକି କହିବି ସବୁ ମାଆମାନଙ୍କୁ, ପ୍ଲିଜ୍ ସମସ୍ତଙ୍କୁ ସବୁ ଛୁଆମାନଙ୍କୁ ଏକା ଭଳି ଦେଖ। କାହିଁକିନା ଆମେ ମାଆ ସମସ୍ତଙ୍କୁ ଆମେ ସେଇ 10 ମାସ 10 ଦିନ ଧରି କଷ୍ଟ ସହି ଦୁନିଆକୁ ଆଣିଥାନ୍ତି। କାହାକୁ ଅନ୍ତର ପାନ୍ତର କରନ୍ତୁନି, ଏତିକି ମୋର ରିକ୍ୱେଷ୍ଟ।
ସମସ୍ତଙ୍କୁ ସମାନ ଦେଖନ୍ତୁ। ଆଉ ସମସ୍ତଙ୍କୁ ବି କହିବି, ପ୍ଲିଜ୍ ମାଆମାନଙ୍କୁ କଷ୍ଟ ଦିଅନି। ମାଆଙ୍କୁ ଭଲ ପାଇବା ଦେଲେ, ସେଇ ମାଆ ପାଇଁ ବୋଲି ଆମେ ଦୁନିଆ ଦେଖୁଛନ୍ତି। ସେଇ ମାଆ ଆମ ପାଇଁ କେତେ କଷ୍ଟ ସହିଥିବ। ଆମେ ତାଙ୍କୁ କଷ୍ଟ ଦେଲେ ଆମକୁ କ'ଣ ମିଳିବ? ତ ମାଆଙ୍କୁ କଷ୍ଟ ଦିଅନି। ଆଉ ସେଇ ମାଆମାନଙ୍କୁ କହିବି, ଛୁଆମାନଙ୍କୁ ଅନ୍ତର ଫନ୍ତର କରନି। ଯେଉଁମାନେ ବି ଅନ୍ତର ଫନ୍ତର କରୁଛନ୍ତି, ସେଇ ବଡ଼ ପୁଅ ଦେଉଛି, ସାନ ପୁଅ ଦେଉନି, ସାନ ପୁଅ ଦେଉଛି, ବଡ଼ ପୁଅ ଦେଉନି, ତା ସ୍ତ୍ରୀଠୁ ଅଲଗା କରିବା, ଆକୁ ତାଠୁ ଅଲଗା କରିବା, ଏମିତି କରନ୍ତୁନି। ଏତିକି ମୋ ମା ମାତୃ ଦିବସରେ ଆପଣମାନଙ୍କୁ, ଯେଉଁ ମାଆମାନେ ଏମିତି କରୁଛନ୍ତି, ରିକ୍ୱେଷ୍ଟ କରୁଛି, ଏମିତି କାହାଠାରୁ କାହାକୁ ଛଡ଼ାନ୍ତୁନି। କାହିଁକିନା ଆପଣ ଜଣେ ମାଆ। ଆପଣ ମାଆ ହେଇକି ଯଦି ଆଉ କାହାକୁ ଛଡ଼େଇବେ, ସ୍ୱାମୀ ସ୍ତ୍ରୀରେ ଛଡ଼େଇବେ, ପୁଅ ମା ପୁଅରେ ଛଡ଼େଇବେ, କାହାର ସଂସାରକୁ ଭାଙ୍ଗିବେ, ସେଇଟା କେବେ ଶୋଭା ପାଇବେନି, ଶୋଭା ପାଏନି ମାଆଙ୍କ ମୁହଁରେ। ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କରନ୍ତୁନି। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣ ଯିଏ ବି ଏମିତି କରୁଛନ୍ତି, ଆପଣମାନେ ବି ଜଣେ ମା', ଆଉ ଯାହାକୁ ଏମିତି କରୁଛନ୍ତି ସିଏ ବି ଜଣେ ମା'। ଆପଣ ଯେମିତି ସଂସାର ଗଢ଼ିଛନ୍ତି, ସଂସାରରେ ଅଛନ୍ତି, ସିଏ ବି ସେମିତି ସଂସାରରେ ଗଢ଼ିବ। ଗୋଟେ ବୋହୂକୁ ତା ସ୍ୱାମୀଠାରୁ ଅଲଗା କରିବା, ତ ସେ କେମିତି ତା ସଂସାରରେ ରହିବ? ତ ସିଏ ତାହାର ବି ନଜରରେ ଏମିତି ଖରାପ ହୁଅନ୍ତୁନି। ଗୋଟେ ବୋହୂର ନଜରରେ ଖରାପ ହେବା ପୂର୍ବରୁ 100 ଥର ଭାବନ୍ତୁ ଯେ ଆପଣଙ୍କର ସଂସାର ଅଛି, ତାଙ୍କର ବି ସଂସାର ଅଛି। ସେଥିପାଇଁ ଏମିତି କାହାକୁ କଷ୍ଟ ଦିଅନି, ମୋର ଗୋଟିଏ ରିକ୍ୱେଷ୍ଟ। ଚାଲନ୍ତୁ, ମାଆର ଦିନରେ ସମସ୍ତେ ଖୁସିରେ ରୁହନ୍ତୁ, ମାଆଙ୍କୁ ଭଲ ପାଇବା ଦିଅନ୍ତୁ। ତାର ତ ସୌଭାଗ୍ୟ, ମୁଁ ତ ଭଲରେ ରହୁଛି ବାହାରେ, ମୋ ବୋଉ ତ ମୋ ପାଖରେ ନାହିଁ, କିନ୍ତୁ ଯେଉଁଠି ବି ଥାଉ, ମୋ ମା ଭଲରେ ଥାଉ। ଆଉ ସମସ୍ତଙ୍କର ମାଆ, ଯେଉଁମାନଙ୍କର ମାଆ ମାନେ ବୋଉ ପାଖରେ ଅଛି, ସେମାନେ ତ ବହୁତ ହି ମାନେ ଭାଗ୍ୟବାନ ନା ନାହିଁ? ତ ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁକୁ ଏବେ ଟିକେ ନଖ କାଟିଦେବି, କାହିଁକିନା ସେ ଶୋଇଛି, ଉଠିଯିବ। ଭଲ ମଣିଷଟି ହେବ କେମିତି ଆଶୀର୍ବାଦ କରନ୍ତୁ ସମସ୍ତେ।
କେତେ କେତେ ପୁରା ନଖ ରଖିଛି। ଟିକେ ବାଇଗଣ ଆଜି ବାହାରିଛି, ଆଉ ଟିକେ ପିଢ଼ିଆ ଦେଇଦେବା ଏବେ ଯାଇକିରି। ଏବେ ଟିକେ ପିଢ଼ିଆ ଦେଇଦେବା, ତାପରେ ବର୍ଷା ଟିକେ ହବ କ'ଣ। ଦେଖନ୍ତୁ ଗୁଲୁଟା କେମିତି ବସିଛି, ଜାଣି କେମିତି ହେଉଛି। ଗୁଲୁ, ଏ ଏଇଠି ଦେଖନ୍ତୁ, ଏଇଠି ଅଛି କି ପିଢ଼ିଆ। ଏଇଟା ହେଲା ମିକ୍ସ ପିଢ଼ିଆ, ମାନେ ଫଳ ଫଳିବା, ଅଧିକା ଫଳିବ। ଆଉ ଏଇଟା ହେଲା ୟୁରିଆ ପିଢ଼ିଆ, ଶାଗରେ ବୁଣିବା ପାଇଁକି। ଶାଗରେ ବି ଟିକେ ବୁଣିଦେବା, ଆଉ ଟିକେ ଏ ପିଢ଼ିଆ ଟିକେ ବାଇଗଣରେ ବି ଦେଇଦେବା, ଭଲ ବେଶୀ ଫଳିବ। ଓହୋ, ଶାଗ ଯାକ ବର୍ଷା ହେଇକିରି ପୁରା ସବୁ ସେମିତି ହେଇଯାଇଛି ଶାଗ। ନା, ଟିକେ ବଡ଼ ହଉ, ତାପରେ ପିଢ଼ିଆ ଦା ନାଇଁ ଦିଦି ହେଲେ ବାଇ କ'ଣ ହେଇଗଲାଣି ଅମୃତଭଣ୍ଡା। ଆରେ ହେ, ଅମୃତଭଣ୍ଡା ହେଇଛି ଦେଖନ୍ତୁ, ଦେଖିଲେ? ବହୁତ ଭେରାଇଟିରେ ସେଇଟା ହେଇଛି। ଏଇ ଗଛଟା ପୁରା ମୂଳରୁ ଉପୁଡ଼ିକିରି, ପୁରା ବାତ୍ୟାରେ ଯେଉଁ ପବନ ହେଲା, ମୂଳରୁ ଉପୁଡ଼ିକି ତାର ଅଧାରୁ ଭାଙ୍ଗିକି ପଡ଼ିଯାଇଥିଲା। ତାର ଆଉ କିଛି ନଥିଲା ମୂଳ। ମୁଁ ଭାବିଲି ବଞ୍ଚିବ ନ ବଞ୍ଚିବ କେଜାଣି ଭାବିକି ଆଇକିରି ଏଇଟାକୁ ଆର ବି ଭିଡ଼ିଓ ବନେଇଛି ଗୋଟେ। ମୂଳରେ କିଛି ନଥିଲା, ପୁରା ପୋଚକା ହେଇଯାଇଥିଲା। ତାପରେ ମୁଁ ତାକୁ ନେଇ ପୋତିଦେଲି, ଦେଖିଲି ବଢ଼ିଆ ଫୁଲା। ଆଉ ସେକାନି ଗଛଟା ଯେ ଲଗେଇଥିଲି, ସେ ଗଛଟା କ'ଣ ଏମିତି ଫୁଲ ଫୁଟିଲାନି କେଜାଣି, ଅଣ୍ଡା ଗଛ ହେଇଗଲା ନା କ'ଣ ସେଇଟା। ଏଇ ଗଛଟା ବଢ଼ିଆ ହେଲା, ଏଇଟା ପଡ଼ିଯାଇଥିଲା, ଏଇ ଗଛଟା ପଡ଼ିଯାଇଥିଲା, ଏଇଟା ପୋତିଥିଲି।
ହେଲା ନା ଏଇ।
ଆରେ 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 ଆରେ, ଖୋଳିକିରି କଲରା ମଞ୍ଜି ଲଗେଇଥିଲେ ହେଇଥାନ୍ତା ନା କ'ଣ କେଜାଣି। ଫସ୍କା ହେଇଥିବ ମାଟି। ହଁ ଝିଅ, ଫସ୍କା ଅଛି ମାଟି, ଲଗେଇଦେ ଟିକେ। ଚାଲେ ମଞ୍ଜି ବୁଣିଆ ଟିକେ। ଦେଖନ୍ତୁ, ଆମେ ଟିକେ ମଞ୍ଜି ଧରି ଯାଉଛୁ, ଝିଅ ଟିକେ ଖୋଳୁଛି, ଆମେ ବି ଟିକେ ଖୋଳିବା, ଟିକେ ମଞ୍ଜି ଲଗା। ଦେ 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 ଦେ, ଉଠେ ଉଠେ। ଦେଖନ୍ତୁ ଟିକେ କେତେ ସୁନ୍ଦର ପୁରା ଖୋଳା ହେଇଯାଇଛି। ଏମିତି ପୁରା ମାଟିକି ଗୁଣ୍ଡ କରିଦେବେ, ତାପରେ ପୁରା ଏମିତି ଟିକେ ସାଇଜ୍ କରିଦେବେ। ସାଇଜ୍ କରିଦେଲେ ଝିଅଟା ଖୋଳେ ଟିକେ ଟିକେ ପୁରା ଗୁଣ୍ଡ କରିଦେଇଛି। ତାପରେ ଟିକେ ମଞ୍ଜି ନେଇକି ପୋତିଦେବା। ଦେଖନ୍ତୁ, ନହଙ୍ଗି ଲଗାଯାଏ, ଗଛ ଲଗେଇଲା ବେଳେ ନହଙ୍ଗି ଲଗାଯାଏ। ଦେ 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 ଦେ।
ସେଇଠି ଅଛି, ସେଇଠି ଅଛି, ହଉ ଦେଖ, ସେଇଠି ଅଛି।
ଦେଖନ୍ତୁ, ପୁରା ଜଲ୍ଦି ଜଲ୍ଦି ଗଛ ହେବ। ଜଲ୍ଦି ଜଲ୍ଦି ଗଛ ହେଲେ ଆମେ ଖାଇବୁ। ଫଳିଲେ ଜଲ୍ଦି ଜଲ୍ଦି ଗଛ ହେବ, ଗଛ ହେଇକି ଫଳିବ, ତାପରେ ଆମେ ଖାଇବୁ। କହୁଛନ୍ତି ଟିକେ ଦେଖିଲେ, ସେ ଟିକେ ଝିଅ ଟିକେ ଖୋଲା, ସେ ଖାଲି କହୁଛି ମୋତେ ମୋତେ ଦେ, ଏମିତି ହେଉଛି। ସିଏ ବି ଟିକେ ଖୋଳି ଦେଉଛି।
କଲରା ମଞ୍ଜି ନାହିଁ, କଲରା ମଞ୍ଜି ଲଗେଇ ଦେଇଛି, ନାହିଁ ଆଉ କଲରା ମଞ୍ଜି ଲଗେଇଦେବା। ଏଇନା କଖାରୁ ମଞ୍ଜି ଝିଅ ସେଠି ଖୋଲି ଦେଇଛି, ଟିକେ ଲଗେଇଦେବା। ରହ ରୁଦ୍ର, ଦେ, ଆଉ ଟିକେ ଖୋଲି ଦେ, ଆଉ ଟିକେ ଖୋଲି ଦେ, ଦେ ଦେ, ମୁଁ ଖୋଲି ଗଛ ଲଗା ଦେ। ଦିଅ ଦିଅ। ହଁ, କଖାରୁ ଗଛ ଲଗା, କଖାରୁ ପଡ଼ିଲେ ଗୁଲୁ ଖାଇବ। ଅରେ, ହାତରେ ବାଜିଯିବ। ଦେ ଦେ ଦେ, କଖାରୁ ମଞ୍ଜି ଲଗା ଦେ। କଖାରୁ ମଞ୍ଜି ଲଗେଇବା। ଏଟାକୁ ଏମିତି ଧରାଯାଏ, ଏମିତି ଲଗା। କଖାରୁ ମଞ୍ଜି ଲଗେଇଦେଲେ ପାଣି ଆଣିଲେ ଗୋଟେ ବାଲ୍ଟିରେ ଭରିକି ଆଣି ଦିଆହେଇଯିବ। ନହେଲେ ଗଛ ଲଗେଇଲା ମାନେ ପାଣି ଦିଆହେବା କଥା। ପାଣି ବାଲ୍ଟି ଭର୍ତ୍ତି କରି ଆଣି ଦେଇଦା। ତାର କଥା ଟିକେ ଦେଖନ୍ତୁ, ଦେଖିଲେ? ଏଇଟା ମୋ ସଜନା ଗଛଟା। ଏଇଟା ଶିମ୍ବ ମଳି ଦେଇଥିଲି, ସେଥିପାଇଁ ଶିମ୍ବ ଏବେ କାଟିକି ତା ବାବା ସଫାସଫି କରିଦେଲା ବେଳକୁ ଏଇ ଗଛଟା ପୁରା ବାହାରିବ, ଆଉଥରେ ହେଇଯିବ। ଏଇଟା ଅଣେଇ ହେଇଯାଇଛି, ଟିକେ ଟିକେ ନଇଁ ଯାଇଛି, ମାନେ ଗଛଟା ପୁରା ମାଳିଗଲା ତ ସେଥିପାଇଁ। ମୋ ଗୁଲୁ ଯେ କେମିତି କରୁଛି ସବୁ କାମ, ମାମାର କାମ ସବୁ କରିଦେଉଛି। ଦେ ମାମା, ସେଇଟା ମୋତେ ଦେଇଦେ, ସେଇଟା ଦେଇଦେ, ସେଇଟା ଦେ, ମୁଁ ଖୋଲିଲେ ଗଛ ଲଗା ଦେ ମାମା, ଦିଅ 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 ମାମା, ଦିଅ ଦିଅ, thank you. ଗଛ ଲଗେଇବା, ହଁ, ଗଛ ଲଗେଇବା ଆମେ। ଆଉ ଗୋଟେ କେଉଁଠି ଖୋଳିବା? ହଁ, ରହିଥା ରହିଥା, ଖୋଳୁଛି ପରା, ଗଛ ଲଗା, ରହିଥା, ଖୋଳୁଛି। ମୁଁ ଗାରେ ଗଛ ରହେ। ଗୁଲୁ, ହଁ, କାଇଁ ଦେ ନା, ସେ ଜଜା ଖାଲି ଜଜା। ଗଛରେ ପାଣି ଦିଆହଉଛି। ଦେ ମତେ ସେଟା ଦେ। ଏଇ ଗଛ ଲଗା ହେଇଗଲା, ଗଛରେ ପାଣି ଦିଆଗଲା। ତାପରେ ସେଠି ଜଲ୍ଦି ଜଲ୍ଦି ଫଳିଲେ ଆମେ ଖାଇବା। ନା। ଦୁଷ୍ଟ କୁଆଡ଼େ କୁଆଡ଼େ ବୁଲୁଛି। ଛି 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 ଛି, କାଠ ଲାଗିକି ହାଣି ପକେଇଲା ରେ ବୋପା ମା। ସେ ଆଉ କ'ଣ ସେ ଦେ ମତେ ଦେ, ସେଟା ଗଛ ଲଗା ଦେ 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 ଦେ, ସେଟା ଦିଦି ନେ ଦେଇଦେବୁ, ଦିଦି ନେ ଦେଇଦେବୁ। ନାଇଁ ହୁଁ ସେଟା। ସନ୍ଧ୍ୟା ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ତୁମର ସନ୍ଧ୍ୟା ଦିଆ ସରିଛି। ମା କେମିତି ସବୁବେଳେ ସବୁଥିରୁ ଉଦ୍ଧାର କରିବେ, ରକ୍ଷା କରିବେ, ମଙ୍ଗଳମୟୀ ମା। ଆଜିର ତ ସେଇ ମାଆଙ୍କର ଦିନଟି, ଯାହା ପାଇଁ ଆମେ ଦୁନିଆ ଦେଖୁଛନ୍ତି, ଯାହା ପାଇଁ ଆମେ ବାଟ ଚାଲୁଛନ୍ତି, ଯାହା ପାଇଁ ଆମେ ଖୁସିରେ ଅଛନ୍ତି, ସିଏ ତ ଆମ ମା। ମାଆର ଦିନଟିଏ। ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବାରୁ ଦେଖିବେ ଆଉ ଟିକେ ମା ପାଇଁ ମା ବୋଲି କମେଣ୍ଟ କରିବେ। ଲଭ୍ you ମା। ହେ ମା, ଦୁଃଖ ନିବାରିଣୀ, ସବୁ ଦୁଃଖରେ ସୁଖରେ ସାହା ହବୁ, ରକ୍ଷା କରିବୁ, ତୋ ପଣତ କାନି ତଳେ ଘଣ୍ଟ ଘଡ଼ି ରକ୍ଷା କରିବୁ, ଏତିକି ପ୍ରାର୍ଥନା ମା। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମା, ଗୁଲୁ ସେପଟେ ଝିଅ ଗୁଲୁ ବି ଖେଳୁଛନ୍ତି ଭାଇ ଭଉଣୀ। ତ ସେ ବହୁତ ହି ଦୁଷ୍ଟ ହେଉଛି। ମା, ତାକୁ ଟିକେ ଶାନ୍ତ କରିଦିଅ। ହେ ମା, ତାକୁ ଶାନ୍ତ କରିଦିଅ। ଏତେ ଦୁଷ୍ଟ ହେଉଛି ଯେ ପିଲାଟାକୁ ମାନେ ମୁଁ ସମ୍ଭାଳି ହିଁ ପାରୁନି। ଏତେ ଏତେ ଦୁଷ୍ଟ ହେଉଛି, ମାଡ଼ ଖାଉଛି, ଦୁଷ୍ଟ ହେବା ଯୋଗୁଁ ମାଡ଼ ଖାଉଛି। ମା ମନ ଜାଣିଛନ୍ତି, ଟିକେ ଦୁଷ୍ଟ ହେଲେ ତାକୁ ଅଝଟ ହେଲେ ମା ଗୋଟେ ଚାପଡ଼ା ବାଡ଼େଇଲେ କେତେ ଗୋଟେ ମାଆକୁ କଷ୍ଟ ହେଉଥିବ। ତା ଭିତରେ ମୁଁ ମା ତାକୁ ବାଡ଼େଇଲେ ବି ଆସିକି ମାଆଙ୍କ ପାଖରେ ବସି କାନ୍ଦେ। ତ ମା, ତାକୁ ଟିକେ ଭଲରେ ରଖ, କିନ୍ତୁ ତାକୁ ଦୁଷ୍ଟକୁ ନେଇକି ଶାନ୍ତ କରିଦିଅ। ହେ ମା, ହେ ପ୍ରଭୁ, ହେ ଦେବାଦେବୀ ଗଣ, ମୁଁ ଏତିକି ତମକୁ ଗୁହାରି କରୁଛି। ସେତିକି ଶକ୍ତି ଧୈର୍ଯ୍ୟ ଦିଅ ଆମକୁ, ଯେମିତି ଆମେ ଭଲ ରାସ୍ତାରେ ଯିବୁ, ସଂସାରକୁ ଭଲରେ ଚଳେଇବୁ। ହେ ମା ମଙ୍ଗଳମୟୀ, ହେ ମା ଦେବାଦେବୀ ଗଣ, ହେ ପ୍ରଭୁ, ରକ୍ଷା କରିବ। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ହେଇସାରିଛି। ଆଜି ଯେମିତି ବ୍ଲଗ୍ ଥିଲା ଆଜିର, ମା ପାଇଁ ପଦ ଟିକେ ଶୁଣିବେ ଆଉ ଟିକେ ଲଭ୍ you ମା ବୋଲି ଲେଖିବେ। ସ୍ପେଶାଲ ଦିନରେ ସ୍ପେଶାଲ ଜିନିଷ ଗୋଟେ ଆଇଛି, ଗୋଟେ ମିକ୍ସଚର ପୁଡ଼ା। ଖାଲି ମିକ୍ସଚର ପୁଡ଼ା ନାହିଁ, ଆଉ ଗୋଟେ କ'ଣ ଜିନିଷ ଅଛି ଦେଖନ୍ତୁ। ଆଉ ଗୋଟେ ବୁଲୁ ବାବା ଆସିଛନ୍ତି। ଏ ଚାଲ। ଦେଖନ୍ତୁ, ସ୍ପେଶାଲ ଦିନରେ ସ୍ପେଶାଲ ଗୋଟେ ଜିନିଷ ଆସିଛି। ଦେ ମୋ ଟିକେ ଦେଖିବା। ପୁରା ସ୍ପେଶାଲ ଜିନିଷ ଚାଉମିନ। ହଁ, ପନିର ଖାଇବ ତ କହୁଛି, ପନିର ଖାଇବି ଦେ। ସ୍ପେଶାଲ ଦିନରେ ସ୍ପେଶାଲ ଜିନିଷ ଆସିଛି ମଦର୍ସ ଡେରେ। ଚାଲ ଆୟୁ। ଚାଉମିନ ଟିକେ ଯଦି କିଏ ଖାଇବାର ଅଛି, ଟିକେ ଟିକେ ଆସନ୍ତୁ, ଚାଉମିନ ଟିକେ ଖାଇଦେବେ। କାହିଁକି ଆଜି ଗୁଲୁ ବାବା ଆଣିଛନ୍ତି, ଆମେ ବନେଇନୁ ଘରେ। ଗୁଲୁ ମାମା ମାନେ ଗୁଲୁ ମାମା
ଘରେ ବନା ହେଇନି, ଗୁଲୁ ବାବା ଆଣି ଦେଇଛନ୍ତି। ଆଜି ଗୋଟେ ସ୍ପେଶିଆଲ ଦିନରେ ସ୍ପେଶିଆଲ ଜିନିଷ ଆଣା ହେଇଛି, ଦେଖନ୍ତୁ। ଆଉ ଟିକେ ଟିକେ ଖାଇଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁରା ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଚାଉମିନ।
ଆମକୁ ଟିକେ ଟିକେ ବ୍ଲେସ୍ କରନ୍ତୁ, ଆମର ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଜାଣିଛନ୍ତି ଆମେ କେମିତି ପରିସ୍ଥିତି ବ୍ଲଗ୍ ବନାଉଛି। ମୁଁ ତ ମାନେ କଷ୍ଟ କରୁଛି ଟିକେ। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥିଲେ ଆଗକୁ ଟିକେ ଯିବି। ଚାଲନ୍ତୁ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ପୁଣି ଦେଖା ହେବ। ଆପଣମାନଙ୍କର ଟିକେ ଆଶୀର୍ବାଦ ଥାଉ। ଆଜିର ଦିନଟି ଏମିତି ଥିଲା। ଆପଣମାନେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବ୍ଲେସ୍ ଥାଉ। ଜୟ ଜଗନ୍ନାଥ, good night, tata, bye bye. ଆପଣମାନଙ୍କର ଟିକେ ସପୋର୍ଟ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଟିକେ ଆଗକୁ ନେବେ। ଆଉ ମୋ ଗୁଲୁ ଖାଉଛି ପନିର, ପନିର ଖାଉଛି। ଏ ମୁଁ ଗୁଲୁ ଖୁଆଇଦେବି, ଖାଇଦେବି। ମୁଁ ଖାଇଦେଉଥିଲି ଭୁଲରେ। ହଉ, ମୋ ଗୁଲୁ ଟିକେ ଖାଇବା।